ରାଜ୍ୟ ଯୋଗାଣ ବିଭାଗ ଚଳିତ ରେଜିଷ୍ଟ୍ରେସନ ପ୍ରକ୍ରିୟା କିଭଳି ଭାବରେ ହେବ, ଖରିଫ ରେଜିଷ୍ଟ୍ରେସନ ପ୍ରକ୍ରିୟା, ସେ ସମ୍ପର୍କରେ ସମବାୟ ବିଭାଗ ଏବଂ ଯୋଗାଣ ବିଭାଗ ମିଳିତ ଭାବରେ ଗୋଟିଏ ନୋଟିଫିକେସନ୍ ଜାରି କରାଯାଇଛି। ଆପଣମାନେ ଜାଣିଛନ୍ତି, ଗଲା ବର୍ଷ ଖରିଫ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଥିଲା 19 ଜୁଲାଇରୁ। ଚଳିତ ବର୍ଷ ଖରିଫ ରେଜିଷ୍ଟ୍ରେସନ ଆରମ୍ଭ ହେଲା ଅଗଷ୍ଟ 6ରୁ। ପ୍ରାୟ 17 ଦିନ ବିଳମ୍ବରେ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଯେଉଁ ନୋଟିଫିକେସନ କରାଯାଇଛି, 31 ସୁଦ୍ଧା ଚଳିତ ମାସ ରେଜିଷ୍ଟ୍ରେସନ ସାର, ଖରିଫ ରେଜିଷ୍ଟ୍ରେସନ। ଏକ ଦୁଇରେ ବର୍ଷ ବର୍ଷ ଧରି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳା ଏସ୍ଏଚ୍ଜି ମାନଙ୍କୁ ଧାନ ପଞ୍ଜୀକରଣଠୁ ଆରମ୍ଭ କରି ଧାନ କ୍ରୟ କରିବା ପାଇଁ ଯେଉଁ ଐତିହାସିକ ଅଧିକାର ଦେଇଥିଲେ ବିଜେଡ଼ି ସରକାର, ସେ ଐତିହାସିକ ଅଧିକାରକୁ ଓଡ଼ିଶାର ଯେଉଁ 7 ଲକ୍ଷ ମହିଳା ଗ୍ରୁପ ଅଛି, ତାଙ୍କଠୁ ପ୍ରତ୍ୟାହାର କରିବା ପାଇଁ ଏ ସରକାର ଏକ ଐତିହାସିକ ଯୁଗାନ୍ତକାରୀ ନିଷ୍ପତ୍ତି ନେଇଛନ୍ତି। ତା ଅର୍ଥ କୌଣସି ମହିଳା ଏସ୍ଏଚ୍ଜି ଧାନ ବିକ୍ରି କରିପାରିବେ ନାହିଁ, ପଞ୍ଜୀକରଣ କରିପାରିବେ ନାହିଁ ଏବଂ ଯେଉଁ ପ୍ରାଇମେରୀ ସୋସାଇଟି ଏବଂ ପ୍ୟାକ୍ସ ଲ୍ୟାମ୍ପସ୍ ଜରିଆରେ ଯେମିତି ଧାନ କିଣାବିକା ହେଉଥିଲା, ସେମିତି ହେବ। ଏ ନିଷ୍ପତ୍ତି ଫଳରେ ମହିଳାମାନଙ୍କର ଅଧିକାରକୁ ନବୀନ ସରକାର ଯେଉଁ ଅଧିକାର ଦେଇଥିଲେ, ମହିଳା ମିଶନ ଶକ୍ତିର ମା ମାନେ ସୋସାଇଟି ଗଠନ କରିପାରିବେ, ଧାନ କିଣା ବିକା କରିପାରିବେ ସୋସାଇଟି ମହିଳା ଏସ୍ଏଚ୍ଜି ଜରିଆରେ, ତାକୁ ପ୍ରତ୍ୟାହାର କରିନିଆଗଲା। ଏବଂ ତୃତୀୟରେ ଆଉ ଏକ ଐତିହାସିକ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ସେ ନିଷ୍ପତ୍ତିଟି ହେଲା, ଭାଗ ଚାଷୀ ଏବଂ କ୍ଷୁଦ୍ର ନାମମାତ୍ର ଚାଷୀ, ସେମାନେ ଓଡ଼ିଶାର 50%ରୁ ଅଧିକ ସଂଖ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥରକ ପଞ୍ଜୀକରଣ ପାଇଁ ସରକାର ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ସେ ନିର୍ଦ୍ଦେଶନାମାକୁ ଯଦି ଆପଣ ତନ୍ନ ତନ୍ନ କିନି ଅନୁଧ୍ୟାନ କରିବେ, ସେଥିରେ ମଧ୍ୟ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଭାଗ ଚାଷ କରୁଥିବା ଚାଷୀମାନେ, ସେମାନେ ଜମିର ମାଲିକଙ୍କୁ ଡାକିବେ ଏବଂ ଲ୍ୟାମ୍ପସ୍ ପ୍ୟାକ୍ସରେ ରେଜିଷ୍ଟ୍ରେସନ କରିବେ ଭାଗ ଚାଷୀମାନେ। ଆଗରୁ କ'ଣ ନିୟମ ଥିଲା? ଆଗରୁ ନିୟମ ଥିଲା, ସ୍ଥାନୀୟ ଭାବରେ ସମବାୟ ସମିତିର ଜଣେ କର୍ମଚାରୀ, ଗ୍ରାମ ସେବକ ଏବଂ ସରପଞ୍ଚ, ଏମାନେ ସ୍ଥାନୀୟ ଭାବରେ ସୁପାରିଶ କରୁଥିଲେ ଭାଗ ଚାଷ କିଏ କରିଛି ଏବଂ କାହାଠାରୁ ଧାନ ସଂଗ୍ରହ କରାଯିବ। ଭାଗ ଚାଷୀ ଏବଂ ଛୋଟ ନାମମାତ୍ର ଚାଷୀଙ୍କଠୁ ଏଭଳି ଏକ ପ୍ରକ୍ରିୟା ଜାରି ରହିଥିଲା। କିନ୍ତୁ ଏଥରକ ରାଜ୍ୟ ସରକାର, ଡବଲ ଇଞ୍ଜିନ୍ ସରକାର ନିଷ୍ପତ୍ତି କଲେ, ଭାଗ ଚାଷୀମାନେ, କ୍ଷୁଦ୍ର ନାମମାତ୍ର ଚାଷୀମାନେ ଜମି ମାଲିକକୁ ଡାକିବେ, ସୋସାଇଟିକି ଡାକିକି ଆଣିବେ ଏବଂ ସୋସାଇଟିକି ଡାକିକି ଆଣିଲା ପରେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ସରକାର ଯେଉଁ ଐତିହାସିକ ନିଷ୍ପତ୍ତି କରିଛନ୍ତି ଓଡ଼ିଶାର ଚାଷୀକୂଳ ପାଇଁ, ରିଅଲ ଟାଇମ୍ ବେସିସ୍ରେ ରେଜିଷ୍ଟ୍ରେସନ କରାଯିବ। ତା ଅର୍ଥ ଭାଗ ଚାଷୀ, କ୍ଷୁଦ୍ର ନାମମାତ୍ର ଚାଷୀମାନେ ଜମି ମାଲିକକୁ ଡାକିକି ଆଣିବେ ସୋସାଇଟିକି, ପ୍ୟାକ୍ସକୁ, ଲ୍ୟାମ୍ପସକୁ, ଏବଂ ରିଅଲ ଟାଇମ୍ ବେସିସ୍ରେ ସେଠି ରେଜିଷ୍ଟ୍ରେସନ କରାଯିବ। ତା ଅର୍ଥ ଓଡ଼ିଶାର 50% ଚାଷୀ କୂଳ କିଭଳି ଭାବରେ ସରକାରୀ ବ୍ୟବସ୍ଥା ଭିତରେ ଧାନ ପଞ୍ଜୀକରଣ କରିପାରିବେ ନାହିଁ, ସରକାରୀ ବ୍ୟବସ୍ଥା ଭିତରେ ଧାନ ବିକ୍ରି କରିପାରିବେ ନାହିଁ, ଏ ଐତିହାସିକ ଷଡ଼ଯନ୍ତ୍ର ଏଇ ଯେଉଁ ଘୋଷଣାପତ୍ରରେ ରହିଛି।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।